ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10ଥର ମ୍ୟାଥ୍ ପଢ଼ିବା ପିଲାମାନେ, ଯେଉଁଟାକି ଆମର ପରିମିତିର ଅନୁଶୀଳନୀ 5A କରିବା ପିଲାମାନେ। କେତେ ନମ୍ବର ନା କ୍ୱେଶ୍ଚନ୍ ନମ୍ବରର 4, 5 ଆଣ୍ଡ 6 କରିବା। ବୁଝିଗଲା ପିଲାମାନେ? ମନେ ରଖିବା ପିଲାମାନେ, ଆମେ ସେଇ କ୍ୱେଶ୍ଚନ୍କୁ କରିବା ଯେଉଁଗୁଡ଼ାକୁ ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ, ଯେଉଁଗୁଡ଼ାକୁ ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ ଆଉ ପ୍ରତିବର୍ଷ ଆମର ବୋର୍ଡ଼ ଏକ୍ଜାମରେ ପଢ଼ି ଆସୁଛି। ଓକେ, ଯେଉଁଗୁଡ଼ାକୁ ମୋତେ ଲାଗିବ ଏକ୍ଜାମ୍ ଓରିଏଣ୍ଟେଡ୍, ସେଇ କ୍ୱେଶ୍ଚନ୍ ଗୁଡ଼ା ହିଁ ଆମର କରାଯିବ। ଓକେ, ସେଇ କ୍ୱେଶ୍ଚନ୍ ଗୁଡ଼ା ହିଁ ମୁଁ କରିବି। କାହିଁକି ପିଲାମାନେ ନା ଆମର ପରିମିତିରେ ଟୋଟାଲ କେତେ ଅଛି ଅନୁଶୀଳନୀ? ଅନୁଶୀଳନୀ 5A ରୁ 5F ପର୍ଯ୍ୟନ୍ତ ଅଛି ପିଲାମାନେ। ତ ଟୋଟାଲ 6ଟି ଅନୁଶୀଳନୀ ଅଛି। କେତୋଟି ଅଛି? 6ଟି। ଆଉ ପ୍ରତ୍ୟେକ ଅନୁଶୀଳନୀରେ କେତୋଟି ଲେଖାଏଁ କ୍ୱେଶ୍ଚନ୍ ଅଛି ପିଲାମାନେ? 25ଟି ଲେଖାଏଁ ଅଛି। ଯଦି ଆମେ କାଉଣ୍ଟ କରିଦେଲେ ଟୋଟାଲ 150ଟି କ୍ୱେଶ୍ଚନ୍ ହେଇଯାଉଛି, 150ଟି କ୍ୱେଶ୍ଚନ୍ ହେଇଯାଉଛି। କିନ୍ତୁ ଏକ୍ଜାମରେ ଆସୁଛି କେତେ ପିଲାମାନେ? ଏକ୍ଜାମରେ ଆସୁଛି 12 ୟା 15 ମାର୍କର କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଆମର ହାର୍ଡଲି 5ଟି କ୍ୱେଶ୍ଚନ୍ କୁହାଯିବ କରିବା ପାଇଁ। ଓକେ, 5ଟି କ୍ୱେଶ୍ଚନ୍। ତ ଆମେ 150ଟି ଯେଉଁ 150ଟି କରିବାର କାରଣ କ'ଣ? ଆମେ ଏତିକି କରିବା ନାହିଁ। ଆଉ ଯଦି ବି କରିଦେଲେ ପିଲାମାନେ, ଯଦି ବି କରିଦେଲେ କିନ୍ତୁ ଆମେ ସବୁଗୁଡ଼ା ହିଁ ମନେ ରଖିପାରିବା ନାହିଁ, ପ୍ରାକ୍ଟିସ୍ କରିପାରିବା ନାହିଁ ସବୁଗୁଡ଼ା। ଓକେ, ଯଦି ପ୍ରାକ୍ଟିସ୍ ନ କରିବା, ପ୍ରାକ୍ଟିସ୍ ନ କଲେ ଆମ ଏକ୍ଜାମରେ ଆମେ କରିପାରିବା ନାହିଁ। ତ ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ା ହିଁ କରିବା ପିଲାମାନେ, ଯେଉଁଗୁଡ଼ାକୁ ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ। କାହିଁକି ମୁଁ କହୁଛି ପିଲାମାନେ ଏତିକି କରିହେବନି? କାହିଁକି କହୁଛି ପିଲାମାନେ? କାରଣ ଏନା ବର୍ତ୍ତମାନ ବୃତ୍ତ ପଢ଼ୁଛ, ବୃତ୍ତର କେତେ କେତେ ଗୁଡ଼ିଏ ଫର୍ମୁଲା ପଢ଼ିଲଣି। ପରିଧି ପଢ଼ିଲ, ପରିଧି, ବୃତ୍ତର କ୍ଷେତ୍ରଫଳ କ'ଣ, ବୃତ୍ତ କଳା କ'ଣ, ସେ ବିଷୟରେ କେତେ ଗୁଡ଼ିଏ ଫର୍ମୁଲା ପଢ଼ିଲ। ତାପରେ ତ ଆଉ ଅଲଗା କିଛି ପଢ଼ିବ, ଯେମିତିକି ଆଉ କି କ'ଣ ପଢ଼ିବ? ତାପରେ ପ୍ରିଜିମ୍ ପଢ଼ିବ, ତାପରେ କନ୍ ପଢ଼ିବ। ତ ପ୍ରିଜିମ୍ ଉପରେ ବି କେତେ ଗୁଡ଼ିଏ ଫର୍ମୁଲା ଅଛି, କନ୍ ଉପରେ ବି କେତେ ଗୁଡ଼ିଏ ଫର୍ମୁଲା ଅଛି। ସିଲିଣ୍ଡର ପଢ଼ିବ, ସିଲିଣ୍ଡର ଉପରେ ବି କେତେ ଗୁଡ଼ିଏ ଫର୍ମୁଲା ବାହାରିବ। ତାପରେ ଗୋଲକ ପଢ଼ିବ, ଗୋଲକ ଉପରେ ବି କେତେ ଗୁଡ଼ିଏ, ତ ବହୁତ ଗୁଡ଼ିଏ ଫର୍ମୁଲା ବାହାରିବ ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ହେଇଯିବ। ତ ଆମେ ସେଇ କ୍ୱେଶ୍ଚନ୍କୁ ହିଁ କରିବା ଯେଉଁଗୁଡ଼ାକୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଥିବ ପିଲାମାନେ, ଯେଉଁଗୁଡ଼ାକୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ଆଉ ମୁଁ ପ୍ରତିବର୍ଷ ଜାଣିଛି ପିଲାମାନେ, ସେଇ କ୍ୱେଶ୍ଚନ୍ ଗୁଡ଼ା ହିଁ ରିପିଟ୍ ହେଉଛି। ସୋ ଯେଉଁ ପିଲାମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। କାହିଁକିନା ମୁଁ ଓନ୍ଲି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ କରିବି ପିଲାମାନେ। ସୋ ଆଜି ଆମେ କରିବା କ'ଣ କରିବା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 4, 5 ଆଉ 6 କରିବା। ଆଉ ମୁଁ ଯାହା କରିବି ସେଗୁଡ଼ାକୁ ନୋଟ୍ କରିବ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବ। ଯଦି ଆମେ ପ୍ରାକ୍ଟିସ୍ କରିବା ନାହିଁ, ତ ଆମେ ଏକ୍ଜାମରେ ଲେଖିପାରିବା ନାହିଁ। ମନେ ରଖିବ ପିଲାମାନେ, 1, 2 କ୍ୱେଶ୍ଚନ୍ ନମ୍ବର ଧର 1 ଅଛି, 2 ଅଛି, 3 ଅଛି। ଆମେ 1 କଲେ ଯଦି 2 ଇମ୍ପୋର୍ଟାଣ୍ଟ ଅଛି, 2 କରିବା, 3 କରିବା ନାହିଁ। ଯେଉଁଗୁଡ଼ାକୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍କୁ ହିଁ କରାଯିବ। Okay, so without wasting time, let get started. Question number 4 କ'ଣ କୁହାଯାଇଛି ଦେଖ। ବିଷୁବ ରେଖାରେ ପୃଥିବୀର ବ୍ୟାସ କେତେ ଅଛି? ବ୍ୟାସ କେତେ ଅଛି? ପୃଥିବୀ ଆକ୍ଚୁଆଲି ପିଲାମାନେ କେମିତି ଦେଖିବାକୁ? ଜଷ୍ଟ ଲାଇକ୍ ବୃତ୍ତ ଭଳିଆ। ତ ତାର ବ୍ୟାସ ଦିଆହେଇଛି ପିଲାମାନେ। ବ୍ୟାସ କହିଲେ କ'ଣ? ଏଇଟା କେନ୍ଦ୍ରବିନ୍ଦୁ। ବ୍ୟାସ କହିଲେ ପୁରା ସେଣ୍ଟରରେ ଯିବ। ତ ବ୍ୟାସ କହିଲେ ଆମେ ବ୍ୟାସକୁ କିରେ ଇଣ୍ଡିକେଟ୍ କରୁ, ମାନେ ଦର୍ଶାଉ ଡିରେ। ତ ଡି ମାନେ ଯେଉଁଟାକି ଆମେ କୁହନ୍ତି ବ୍ୟାସ। କେତେ ଦିଆହେଇଛି ନା 12530, ଏତିକି ଦିଆହେଇଛି, ଏତିକି କିଲୋମିଟର। ତେବେ ପରିଧି କେତେ? ତ ପରିଧି ଆମେ ଦୁଇ ପ୍ରକାର ବାହାର କରିଥାଉ। ପରିଧି କେତେ ପ୍ରକାର ବାହାର ଫର୍ମୁଲା ଅଛି? ଦୁଇ ପ୍ରକାର। ଗୋଟେ ଅଛି 2 ପାଇ ଆର୍, ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍, ଏମିତି ବି ଅଛି। କିନ୍ତୁ ଡି ଗିଭେନ୍ ଅଛି ମାନେ ଆମେ ଫର୍ମୁଲା କ'ଣ ପକେଇବା ପିଲାମାନେ? ପରିଧି ଇକ୍ୱାଲ୍ ଟୁ କ'ଣ ପକେଇବା ନା ପାଇ ଡି, ପାଇ ଡି। ତ ପାଇର ଭ୍ୟାଲୁ ପିଲାମାନେ ଦେଖ, ପାଇର ଭ୍ୟାଲୁ ଅଛି 22 ବିଭକ୍ତକ 7 ଅଛି। ତ ଆମେ 22 ବିଭକ୍ତକ 7 ବସେଇ ଦେଲେ, ଇଣ୍ଟୁ ଡିର ଭ୍ୟାଲୁ କେତେ ଅଛି? ଡିର ଭ୍ୟାଲୁ ଅଛି ପିଲାମାନେ 12,530। ଯଦି ଆମେ 7ରେ କାଟିଦେବା ପିଲାମାନେ, 7ରେ ଯଦି କାଟିଦେବା, 7 ଏକେ 7, ଏଟା ଆମେ କାଟିଦେଲେ 7 1 7। ତାପରେ କେତେ ହେଇଯିବ ଦେଖ, 7 1 7, ଏଟା କେତେ ହେଲା? 5 ଗଲା, 7 7 49, 7 7 49, ଏଟା କେତେ ହେବ? 1790 ହେଇଯିବ। ତ 1790 ଆଉ 22 ଇଣ୍ଟୁ କରିଦେଲେ ଆମେ କେତେ ପାଇବା ପିଲାମାନେ? ଆମେ ପାଇଯିବା 39380 ଏତିକି କିଲୋମିଟର ହେବ। ଓକେ, ଏଇଟା ହେଲା ଆନ୍ସର୍, ଏଇଟା ହେଲା 4 ନମ୍ବରର ଆନ୍ସର୍। I think ସମସ୍ତେ ବୁଝିପାରୁଥିବ। ହେଲା, ନେକ୍ସଟ ଦେଖ, ନେକ୍ସଟ କ'ଣ ଲେଖା ଅଛି? 5 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖା ହେଇଛି? 44 ମିଟର ଦୀର୍ଘ ତାର ଅଛି, ମାନେ 44 ମିଟରର ଗୋଟେ ତାର ଅଛି, ଏମିତି ଲମ୍ବାଟିଏ ତାର ଅଛି। ଓକେ, 44 ମିଟରର ଗୋଟେ ତାର ଅଛି। ଧର ଏଇ ଯେଉଁ ତାରଟି ଅଛି ଏଇଟା 44 ମିଟରର ଅଛି। ଓକେ, ତାପରେ କ'ଣ କୁହାଯାଇଛି? 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ତ ପିଲାମାନେ ଭଲସେ ମନେ ରଖିବ, ଗୋଟେ ତାର ଅଛି, ମନେ ରଖିବ ଗୋଟେ ତାର ଅଛି, ଏମିତି ତାର ଗୋଟେ ଅଛି, ତାର ଦୈର୍ଘ୍ୟ କେତେ ଅଛି ରେ? 44 ମିଟର ଅଛି। କିନ୍ତୁ ଆମେ କେତେ ଲେଖାଏଁ 5 ସେଣ୍ଟିମିଟର ଥିବ, ମାନେ 5 ସେଣ୍ଟିମିଟର ଥିବ ବ୍ୟାସାର୍ଦ୍ଧ, ଆଉ ଆମେ ବୃତ୍ତଟିଏ ତିଆରି କରିବା, ଏତିକି ସାଇଜ୍ର ବୃତ୍ତଟିଏ ଥିବ। ତ ଆମେ କେତୋଟି ବୃତ୍ତ ଅଙ୍କନ କରିବା? ତ ଗୋଟେ ବୃତ୍ତ ତିଆରି କରିବା ପାଇଁ କେତେ ପରିଧି ଲାଗୁଛି ଆମେ ଦେଖିବା, କେତେ ତାର ଲାଗୁଛି। ପରିଧି ମାନେ କ'ଣ? ପରିଧି ମାନେ କ'ଣ? ଗୋଟେ ଯଦି ତାର ଅଛି ତାକୁ ମୋଡ଼ିବା ମାନେ କ'ଣ? ପରିଧି କରିବା ବା ଗୋଲ କରିବା। କେତେ ତାର, ଗୋଟେ ତାରରେ କେତେ ଦରକାର ହେଉଛି? ତାରଟି ଆକ୍ଚୁଆଲି କେତେ ଅଛି? ତାରର ଦୈର୍ଘ୍ୟ, ତାରର ଦୈର୍ଘ୍ୟ ପିଲାମାନେ କେତେ ଅଛି? 44 ମିଟର। ଯଦି ପିଲାମାନେ ଏଇଟା ବ୍ୟାସାର୍ଦ୍ଧ କହୁଛନ୍ତି ଆମେ 5 ସେଣ୍ଟିମିଟର, ତ ଏଟାକୁ ବି ସେଣ୍ଟିମିଟରରେ କନଭର୍ଟ କଲେ କେତେ ହେଇଯିବ ନା 44 ଇଣ୍ଟୁ 100, କାହିଁକି ନା 1 ମିଟର ଇକ୍ୱାଲ୍ ଟୁ କେତେରେ? 100 ସେଣ୍ଟିମିଟର, 100 ସେଣ୍ଟିମିଟର। ତ ସେଥିପାଇଁ ଆମେ 100 ଇଣ୍ଟୁ କରିଦେଲା, କାହିଁକି ନା ଆମେ ସେଣ୍ଟିମିଟରରେ ପରିପ୍ରକାଶ କରିବା। ତ ମିଟରଟାକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିଦେଲେ, ତ କେତେ ହେଇଗଲା? 4400 ସେଣ୍ଟିମିଟର ତାର ଅଛି। କେତେ ଅଛି? 44 ସେଣ୍ଟିମିଟର ତାର ଅଛି। ତ ପରିଧି କେତେ? ଗୋଟେ ତାର, ଗୋଟେ ବୃତ୍ତ ତିଆରି କରିବା ପାଇଁ ପରିଧି କେତେ ହେଉଛି ଦେଖ। ପରିଧି କେମିତି ଫର୍ମୁଲା? 2 ପାଇ ଆର୍। ତ ପିଲାମାନେ 2 କେତେ? 2 ତ ଦିଆହେଇଛି, ଇଣ୍ଟୁ ପାଇର ଭ୍ୟାଲୁ ଦେଖ ଦିଆହେଇଛି, ପାଇର ଭ୍ୟାଲୁ ବସେଇବା ପାଇଁ କୁହାହେଇଛି 22 ବିଭକ୍ତକ 7 ଇଣ୍ଟୁ ଆର୍। ଆର୍ କ'ଣ କୁହାହେଇଛି ନା ଆର୍ କୁହାହେଇଛି ଯେ ଆମେ କେତେ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବନେଇବା, 5 ସେଣ୍ଟିମିଟର କୁହାହେଇଛି। ତ 5 ସେଣ୍ଟିମିଟର ଦିଆହେଇଛି, ତ ଆମେ ଆର୍ ବଦଳରେ 5 ବସେଇଲେ ତ ପରିଧି କେତେ ହେଇଯାଉଛି ଦେଖ, ଏତିକି ହେଇଯାଉଛି, ଏତିକି ହେଇଯାଉଛି ପରିଧି। ଓକେ, ବର୍ତ୍ତମାନ କ'ଣ କହିଛି ନା କେତୋଟି ବୃତ୍ତ ଅଙ୍କନ କରିପାରିବା। ତ ଆମେ ଏଇଠି ଲେଖିବା, ଚାଲ ବୃତ୍ତ ସଂଖ୍ୟା, ଆମେ କେତୋଟି ବୃତ୍ତ ଅଙ୍କନ କରିପାରିବା। ତ ବୃତ୍ତ ସଂଖ୍ୟା ଇକ୍ୱାଲ୍ ଟୁ କ'ଣ ଲେଖିବ? କ'ଣ ଲେଖିବ ପିଲାମାନେ? ଲେଖିବ ତାରର ଦୈର୍ଘ୍ୟ, ତାରର ଦୈର୍ଘ୍ୟ କେତେ ଅଛି? ତାରର ଦୈର୍ଘ୍ୟ ଡିଭାଇଡେଡ୍ ବାଇ, ତାରର ଦୈର୍ଘ୍ୟ ଡିଭାଇଡେଡ୍ ବାଇ କ'ଣ ଲେଖିବ? ବୃତ୍ତର ପରିଧି, ବୃତ୍ତର ପରିଧି। ତ ପିଲାମାନେ ତାରର ଦୈର୍ଘ୍ୟ କେତେ ଥିଲା ପୂର୍ବ ପେଜରେ ଦେଖ କେତେ ଅଛି ନା ତାରର ଦୈର୍ଘ୍ୟ ଥିଲା ଆମର 4400 ସେଣ୍ଟିମିଟର। ଚାଲ ଲେଖିଦେବା, 4400 ସେଣ୍ଟିମିଟର ଲେଖିଦେଲେ, ଡିଭାଇଡେଡ୍ ବାଇ ବୃତ୍ତର ପରିଧି। ଗୋଟେ ବୃତ୍ତ ବନେଇବା ପାଇଁ କେତେ ପରିଧି ଲାଗୁଛି ନା 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 5। ତ ଆମେ ଲେଖିଦେବା 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 5। ତ ପିଲାମାନେ ଏଇ ଯେଉଁ 70, ପିଲାମାନେ ଭଲସେ ଦେଖ, ଏଇ ଯେଉଁ 70 ଡିଭାଇଡ୍ ହେଇଯାଉଛି, ଉପରକୁ ଗଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ତ ଆମେ ଏଟାକୁ ଉପରକୁ ନେଇଯିବା, ଇଣ୍ଟୁ କରିଦେବା। ଓକେ, ଏଟା ଉପରକୁ ନେଇଗଲେ ଇଣ୍ଟୁ 7 କରିଦେଲେ, ବୁଝିଗଲା ପିଲାମାନେ? ତ ବର୍ତ୍ତମାନ ନା ଆମେ କ୍ୟାନସେଲ୍ ଆଉଟ୍ କରିବା। 22 1 22, 22 ଦୁନେ 44 ହେଇଗଲା, 200 ହେଲା। ଆଉ କେତେ କଟୁଛି ଦେଖ, 2 1 2 ଆଉ 2 1 2 କଟିଗଲା, ଏଟା 100 ରହିଗଲା। ତ ଆମେ ଆହୁରି କାଟିପାରିବା, 5 1 5, 5 ଦୁନେ 10 0। ତ ଆମେ ଇଣ୍ଟୁ କଲେ ଏଇଟା ଗୋଟେ ଇଣ୍ଟୁ କରିବା, ଆଉ ଗୋଟେ ଏଇଟା ଗୋଟେ ଇଣ୍ଟୁ କରିବା। ତ 20 ଇଣ୍ଟୁ 7, ତ କେତେ ହେଇଗଲା? 140ଟି ବୃତ୍ତ ଆମେ ତିଆରି କରିପାରିବା। 105 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିପାରେ? 140ଟି। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଇଏ ଦେଖ, ବର୍ତ୍ତମାନ ଦେଖ କ'ଣ ଲେଖା ହେଇଛି। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଦିଆହେଇଛି। ବାହାର ବୃତ୍ତ ମାନେ ଏଇଠି ଦୁଇଟି ବୃତ୍ତ ଅଛି, ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ତ ପିଲାମାନେ ଭଲସେ ବୁଝ, ଦୁଇଟି ବୃତ୍ତ ଅଛି। କେତୋଟି ବୃତ୍ତ ଅଛି? ଦୁଇଟି ବୃତ୍ତ ଅଛି। ଗୋଟେ ହେଲା ବାହାର ଗୋଟେ ବୃତ୍ତ ଅଛି, ଆଉ ଗୋଟେ ଭିତର ଗୋଟେ ବୃତ୍ତ ଅଛି। ହେଲା, ତ ଆମେ କ'ଣ କରିବା? ତାଙ୍କର ପରିଧି ଦିଆହେଇଛି। ଫାର୍ଷ୍ଟଟାର ବଡ଼ ବୃତ୍ତର ଯେଉଁ ବାହାର ଅଛି, ଯେଉଁ ବୃତ୍ତର ପରିଧି ଏତିକି ଦିଆହେଇଛି 396, ଆଉ ଗୋଟେ ଭିତର ବୃତ୍ତର ପରିଧି ଦିଆହେଇଛି 352। Very very important question ପିଲାମାନେ, ସବୁ ବର୍ଷ ପଡ଼େ। ତ କ'ଣ ରାସ୍ତାର ପ୍ରସ୍ଥ ବାହାର କର। ରାସ୍ତା କହିଲେ କ'ଣ? ଏଇଟା ହେଲା ଆମର ରାସ୍ତା, ଏଇଟା ହେଲା ରାସ୍ତା। ଏ ରାସ୍ତା ବାହାର କରିବାକୁ କ'ଣ ହେବ? କେମିତି ରାସ୍ତାର ପ୍ରସ୍ଥ ବାହାର କରାଯାଏ? ରାସ୍ତାର ପ୍ରସ୍ଥ ବାହାର କରାଯାଏ ପିଲାମାନେ ମନେ ରଖିଥିବ, ରାସ୍ତାର ପ୍ରସ୍ଥ ଇକ୍ୱାଲ୍ ଟୁ ବଡ଼ ଆର୍ ମାଇନସ୍ ଛୋଟ ଆର୍। ଓକେ, ବଡ଼ ଆର୍ ମାଇନସ୍ ଛୋଟ ଆର୍। ତ ବଡ଼ ଆର୍ ଛୋଟ ଆର୍ ମାନେ କ'ଣ? ମାନେ କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍। କାହିଁକି ଦେବେ ଦେଖ, ଆମେ ମନେ କରିବା ଯେ ଯଦି ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ଛୋଟ ଆର୍ ଧରିବା ଆଉ ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ବଡ଼ ଆର୍ ଧରିବା। ତ ଆମେ କ'ଣ ଲେଖିବା? ମନେକର ବାହାରେ ଯେଉଁ ବୃତ୍ତ ଅଛି, ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ କ'ଣ, ବ୍ୟାସାର୍ଦ୍ଧ ଆମେ କ'ଣ ଲେଖିବା? ଭଲସେ ଲେଖିବା ପିଲାମାନେ। ମନେକର ବାହାର, ଏକାବେଳେ ଲେଖିଦେବା। ମନେକର ବାହାର ଓ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ ଲଗେଇଦେଲେ, କର୍ମ ଅନୁସାରେ ଅଛି, କର୍ମେ ବଡ଼ ପାଇଁ ଆମେ କ'ଣ ଧରିବା? ବାହାର ପାଇଁ, ଏଇ ଯେଉଁ ବାହାର ପାଇଁ ବଡ଼ ଆର୍ ଧରିଲେ, ଯଥାକ୍ରମେ ଲେଖା ହେଇଛି। ତାପରେ ଭିତର ଅଛି ଓ ଭିତର ପାଇଁ ଧରିଲେ ଛୋଟ ଆର୍। ବୁଝିହେଲା ପିଲାମାନେ? ବୁଝିହେଲା? ବୁଝିହେଲା? ଏତିକି ପର୍ଯ୍ୟନ୍ତ ବୁଝିହେଲା? ବାହାର ପାଇଁ ବଡ଼ ଆର୍, ଭିତର ପାଇଁ ଛୋଟ ଆର୍ ଧରିଦେଲେ। କ'ଣ ଧରିଲେ? ବ୍ୟାସାର୍ଦ୍ଧ। ଓକେ, ତ ବର୍ତ୍ତମାନ ଦିଆହେଇଛି ଦେଖ ପରିଧି। ଦେଖ, ତ ଆମେ ଗୋଟେ ବାହାର କରିବା, ଚାଲ ପରିଧି, ବାହାର ବୃତ୍ତର ପରିଧି ବାହାର କରିବା। ବାହାର ବୃତ୍ତର ପରିଧି ଦିଆହେଇଛି, କେତେ ଦିଆହେଇଛି ପିଲାମାନେ? ପରିଧି, ବାହାର ବୃତ୍ତର ପରିଧି କେତେ ଦିଆହେଇଛି ଦେଖ, 396। ତ ଆମେ 396 ଲେଖିଦେଲେ। କିନ୍ତୁ ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି, ପରିଧିର ଫର୍ମୁଲା କ'ଣ ପିଲାମାନେ? 2 ପାଇ ଆର୍। କ'ଣ? 2 ପାଇ ଆର୍। 2 ଲେଖିଦେଲେ, ପାଇ ଲେଖିଦେଲେ, କିନ୍ତୁ ଆର୍, ଏଟା ଆର୍ କୋଉଟା ଲେଖିବା? ବଡ଼ ଲେଖିବା ନା ସାନ ଆର୍ ଲେଖିବା ନା ବଡ଼ ଆର୍ ଲେଖିବା? ଅବଭିୟସଲି ପିଲାମାନେ ବଡ଼ ଆର୍ ଲେଖିବା। କାହିଁକି ବଡ଼ ଆର୍? ନା ବାହାର ବୃତ୍ତକୁ ଆମେ କ'ଣ ଧରିଛନ୍ତି? ବ୍ୟାସାର୍ଦ୍ଧକୁ ବଡ଼ ଆର୍, ତ ଆମେ ବଡ଼ ଆର୍ ଲେଖିଦେଲେ। ଗଟ୍ ଇଟ୍? ଏତିକି ପର୍ଯ୍ୟନ୍ତ ବୁଝିହେଲା ପିଲାମାନେ? ଇକ୍ୱାଲ୍ ଟୁ 396 ଥିଲା, 396 ଲେଖିଦେଲେ। ତାପରେ ଏଇଟା ଦେଖ ପିଲାମାନେ, ଆମକୁ ଆର୍ ର ଭ୍ୟାଲୁ ବାହାର କରିବାର ଅଛି, ବ୍ୟାସାର୍ଦ୍ଧର ଭ୍ୟାଲୁ ବାହାର କରିବାର ଅଛି। ମାନେ ଏଟା ଇଣ୍ଟୁ ହେଇଅଛି, ରାଇଟ୍ ସାଇଡ୍କୁ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ ଆର୍ ଇକ୍ୱାଲ୍ ଟୁ କ'ଣ ଲେଖିବା ପାରିବା? 396 ଡିଭାଇଡେଡ୍ ବାଇ 2 ପାଇ ଲେଖିପାରିବା। ଏଟା ଇଣ୍ଟୁ ଥିଲା, ଏପଟେ ଆସିଲେ ଡିଭାଇଡ୍। ନେକ୍ସଟ ପେଜରେ କରିଦେବା ଚାଲ। ମାନେ ଆର୍ ବଡ଼ ଆର୍ ଇକ୍ୱାଲ୍ ଟୁ 396, ଏତିକି ପର୍ଯ୍ୟନ୍ତ ଆମେ ଯାଇଥିଲେ। ବର୍ତ୍ତମାନ ପିଲାମାନେ କ'ଣ କରିବା? ଆର୍ ଲେଖିଦେଲେ, ତାପରେ କ'ଣ 396 ଥିଲା, 396 ଲେଖିଦେଲେ, ଇନ୍ ଡିଭାଇଡେଡ୍ ବାଇ 2 ଥିଲା, 2 ଲେଖିଦେଲେ। କିନ୍ତୁ ପାଇର ଭ୍ୟାଲୁ କେତେ ପିଲାମାନେ? 22 ବିଭକ୍ତକ 7, 22 ବିଭକ୍ତକ 7। ଏଟା 7ଟା କ'ଣ ହେଇଯାଉଛି ପିଲାମାନେ? 22 ବିଭକ୍ତକ 7 ଲେଖିଦେଲେ, କିନ୍ତୁ ଏଇ ଯେଉଁ 7ଟା ଡିଭାଇଡ୍ ହେଇଯାଉଛି, ଉପରକୁ ଗଲେ ଇଣ୍ଟୁ ହେଇଯିବ। କାହିଁକି ହେବ ପିଲାମାନେ? ଭଲସେ ବୁଝ, କାହିଁକି ହେବ? କାହିଁକି ହେବ ନା ଦେଖ, ଆର୍ କାହିଁକି ହେଉଛି ମୁଁ କହିଦେଉଛି। 396 ଏ ଡିଭାଇଡ୍ ମାନେ କ'ଣରେ? ଏ ଡିଭାଇଡ୍ ଇଣ୍ଟୁ 2 ଇଣ୍ଟୁ 22 ବିଭକ୍ତକ 7। ତ ଏଟା କ'ଣ ହେଇଯିବ? ଇଣ୍ଟୁ ହେଇଗଲେ ଏଇ ଯେଉଁ ଚିହ୍ନଟିଏ, କେଉଁ ଚିହ୍ନଟିଏ ପିଲାମାନେ? ଏଇ ଯେଉଁ ହରଣ ଚିହ୍ନଟିଏ ଯେତେବେଳେ ଇଣ୍ଟୁ ହେଇଯିବ, କ'ଣ ହେଇଯିବ? ଯେତେବେଳେ ଇଣ୍ଟୁ ହେଇଯିବ, ଏଇ ସଂଖ୍ୟାଟିକୁ ଉଲ୍ଟି ଯାଏ। ମାନେ 7ଟି କେଉଁଠି ଯିବ? 7 ଉପରକୁ ଚାଲିଯିବ, 7 ଉପରେ ରହିଯିବ, ଆଉ 2 ଇଣ୍ଟୁ 22 ବିଭକ୍ତକ 2 ଇଣ୍ଟୁ 22 ବିଭକ୍ତକ 2 ଇଣ୍ଟୁ 22 ଏ ତଳକୁ ଆସିଯିବ। ତ ଆମେ ଡାଇରେକ୍ଟ ଏଇଠି ଲେଖିଦେଲେ। କେଉଁଠି ଲେଖିଦେଲେ? ଏଇଠି ଲେଖିଦେଲେ। ଓକେ, ତ ଏଇ ଯେଉଁ ଅଛି 396 ଲେଖିଦେଲେ, ଡିଭାଇଡେଡ୍ ବାଇ 2 ଇଣ୍ଟୁ ଏଇ ଯେଉଁ 7ଟା ଅଛି ଉପରକୁ ଚାଲିଯିବ, ତ ଇଣ୍ଟୁ 7 ଲେଖିଦେଲେ, ଆଉ ଏଟା 22। ବୁଝିହେଲା? ଏନା ବର୍ତ୍ତମାନ କ୍ୟାନସେଲ୍ କରିବା। ଚାଲ 11ରେ କାଟିବା। 11 ତିରି 33, 11 6 66, 11 ଦୁନେ 22। ତ କାଟି କାଟିଦେଲେ, 2ରେ କାଟିଦେଲେ ଏଟା 18 ହେଇଗଲା, ଏଟା 9 ହେଇଗଲା, 2 9 18, ତ 9 ସତାଇ 63 ବାହାରିଗଲା। ତ ବଡ଼ ଆର୍ କେତେ ବାହାରିଲା ପିଲାମାନେ? 63। ସେମିତି ସ୍ମଲ୍ ଆର୍ ବି ବାହାର କରିବା। ଚଲ ଲେଖିବା। ସେହିପରି କ'ଣ? ଭିତର ବୃତ୍ତର ପରିଧି, ଭିତର ବୃତ୍ତର ପରିଧି କେତେ ଦିଆହେଇଥିଲା ପିଲାମାନେ? ଚାଲ ଦେଖିବା ଭିତର ବୃତ୍ତର ପରିଧି କ୍ୱେଶ୍ଚନରେ କେତେ ଦିଆହେଇଥିଲା। କ୍ୱେଶ୍ଚନରେ ଦିଆହେଇଥିଲା ଭିତର ବୃତ୍ତର ପରିଧି କେତେ? 352। ଚାଲ 352 ଲେଖିଦେବ। ସବୁ ନୋଟ୍ କରିବ ପିଲାମାନେ। 352 ଲେଖିଦେଲେ ତ ଆମେ କ'ଣ ଭିତର ବୃତ୍ତର ପରିଧି, ଆକ୍ଚୁଆଲି ପରିଧିର ଫର୍ମୁଲା କ'ଣରେ? 2 ପାଇ ଆର୍। ତ ଏଟା ସ୍ମଲ୍ ଆର୍ ନା କ୍ୟାପିଟାଲ ଆର୍? ସ୍ମଲ୍ ଆର୍ ହେବ, କାହିଁକି ନା ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଛୋଟ ଆର୍ ଧରିଥିଲେ। ଇକ୍ୱାଲ୍ ଟୁ 352। ତାପରେ ଆମେ କ'ଣ କରିପାରିବା? ଏଟା ଇଣ୍ଟୁ ହେଇଅଛି, ରାଇଟ୍ ସାଇଡ଼୍କୁ ଗଲେ ଡିଭାଇଡ଼ ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ କଲେ 352 divided by 2 pi. Okay, ମୁଁ ଏଇ ଜାଗାରେ ହିଁ ବସେଇ ଦେଉଛି। ପାଇର ଭ୍ୟାଲୁ କେତେ? ପାଇର ଭ୍ୟାଲୁ ଆମେ 22 ବିଭକ୍ତକ 7। ତୁମେ ଆଉ ଗୋଟେ ଷ୍ଟେପ୍ କରିଦେବ। 22 ବିଭକ୍ତକ 7 ବସେଇ ଦେଲେ, 22 ବିଭକ୍ତକ 7 ବସେଇଲା ପରେ ପିଲାମାନେ ଏଇଟା କ'ଣ ଅଛି? ଏଟା 7ଟା ଡିଭାଇଡ଼ ହେଇଯାଉଛି, ଉପରକୁ ଗଲେ ଇଣ୍ଟୁ ହେଇଯିବ। କ'ଣ ହେଇଯିବ? ଇଣ୍ଟୁ। ତ ମୁଁ ଗୋଟେ ଷ୍ଟେପ୍ରେ ହିଁ କରିଦେଉଛି, ତୁମେ ଆଉ ଗୋଟେ ଷ୍ଟେପ୍ କରିଦେବ। ଏଇଟା 7 କରିଦେଲି, ବୁଝିହେଲା? ତ 11ରେ କାଟିଦେଲେ ଦେଖ, 11 ଦୁନେ 22, 11 ତିରି 33, 11 ଦୁନେ 22। ତାପରେ ଏଇଟା କେତେ ହେଇଯିବ? 2 1 2, 212, 2 ଅଷ୍ଟାଇ 16। ତ କେତେ ହେଇଗଲା? 8 ସତାଇ 56 ହେଇଗଲା। ତ ଆମର କ୍ୱେଶ୍ଚନରେ କ'ଣ କୁହାହେଇଛି ଦେଖ। କ୍ୱେଶ୍ଚନରେ କୁହାହେଇଛି ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ରାସ୍ତାର ପ୍ରସ୍ଥ କେମିତି ନିର୍ଣ୍ଣୟ କରାଯାଏ? ବଡ଼ ଆର୍ ମାଇନସ୍ ଛୋଟ ଆର୍। ଅତଏବ ଆମେ ଲେଖିବା ରାସ୍ତାର ପ୍ରସ୍ଥ ଇକ୍ୱାଲ୍ ଟୁ ବଡ଼ ଆର୍ ମାଇନସ୍ ଛୋଟ ଆର୍। ବଡ଼ ଆର୍ କେତେ ଅଛି? ଆମେ ବଡ଼ ଆର୍ ବାହାର କଲେ ବର୍ତ୍ତମାନ କେତେ ବାହାର କଲେ? 63। ଲେଖିଦେବା 63। 63 ମାଇନସ୍ ଛୋଟ ଆର୍ କେତେ ବାହାରିଲା? 56। ତ କେତେ ବାହାରିଗଲା ପିଲାମାନେ? 4 3 7। କେତେ ବାହାରିବ? 7। ଯଦି ମିଟର ଅଛି ମିଟର ଲେଖିବା, ସେଣ୍ଟିମିଟର ଅଛି ତ ସେଣ୍ଟିମିଟର ଲେଖିବା, ମିଟରରେ ଅଛି ଆମେ ମିଟର ଲେଖିଦେବା। ଏକକ ଲେଖିବା ପାଇଁ ଭୁଲିବନି, ମିଟର। ଓକେ, I think ସମସ୍ତେ ବୁଝିପାରୁଥିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thanks for watching.